ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ସଣ୍ଡେ ତ ସକାଳୁ ଉଠିଲି। ମୋର ପ୍ଲାନ୍ ଅଛି କି ମାସକୁ 4-5ଟା ସଣ୍ଡେ ପଡ଼ିଲେ ବି ଆଟଲିଷ୍ଟ ଗୋଟେ ସଣ୍ଡେ କୁଆଡ଼େ ଗୋଟେ ବୁଲିବାକୁ ଯିବା। ତ ସକାଳୁ ସକାଳୁ ଏକୁଟିଆ ବାହାରି ପଡ଼ିଲି। ଦେଖିଲି ଆଜି କମ୍ପାନୀ ଦେବାକୁ କେହି ନାହାନ୍ତି, ଏକୁଟିଆ ଚାଲ ବାହାରିବା। ତ କ'ଣ କଲି, ସକାଳୁ ଉଠିକି ଗୁଗୁଲରେ ସର୍ଚ୍ଚ କଲି, ଚାଟ୍ ଜିପିଟି ସର୍ଚ୍ଚ କଲି କି ବାଇକ୍ରେ ଯିବା ପାଇଁ ଏଇଭଳିଆ ଆଡ଼ଭେଞ୍ଚରସ୍ ଜାଗା, ଜଙ୍ଗଲ ଫଙ୍ଗଲ ଥିବ, ଟିକେ ଯିବା ପାଇଁ କେଉଁ କେଉଁ ଜାଗା ସବୁ ଅଛି କଟକ ଭୁବନେଶ୍ୱରରେ। ତା ଭିତରେ ମଙ୍ଗଳାଯୋଡ଼ି ଏଗୁଡ଼ା ଆସିଲା, ସେଇଟା ତ ଆମେ ତ ଫାଷ୍ଟ ଯାଇସାରିଛେ 26 ଜାନୁଆରୀକୁ। ତାପରେ ପ୍ଲାନ୍ କଲି, ଶୁଣିଥିଲି ଡେରାସ ଡ୍ୟାମ୍ ଆଉ ଡମଡମଣି ଡ୍ୟାମ୍ ଏଗୁଡ଼ା ସବୁ ଅଛି। ତ ମୁଁ ସକାଳୁ ସକାଳୁ ବାହାରିକି ପଳେଇ ଆଇଛି ଆମର ଏଇଠି ଡମଡମଣି ଡ୍ୟାମ୍। ତ ଏଠି ହାର୍ଡ଼ଲି ଭୁବନେଶ୍ୱର ମୋ ରୁମ୍ ଯେଉଁଠି ଅଛି ସେଇଠି ହାର୍ଡ଼ଲି ଏଇଠୁ ଏତିକି ଗଲେ 2 ଘଣ୍ଟା, ଆଉ ଯଦି ଟ୍ରାଫିକ୍ ଫାଫିକ୍ ଥିବ ହାର୍ଡ଼ଲି 3 ଘଣ୍ଟା, ଏତିକିରେ ପହଞ୍ଚିଯିବା। ଟିକେ ଖୋଜି ଖୋଜି ପଳେଇ ଆଇଛି ହେଲା, ସକାଳୁ ସକାଳୁ ବାହାରିକି ଆଇଛି। ଆଗେ ଆମ ସିନିୟର ଭାଇ ଜଣେ କଟକରେ ଅଛନ୍ତି, କାହ୍ନା ଭାଇ, ତାଙ୍କୁ ଆମ ସିନିୟର ଥିଲେ ସିଏ, ତାଙ୍କୁ ସକାଳୁ ଫୋନ୍ କଲି କି ଡମଡମଣି ଡ୍ୟାମ୍ କେଉଁଠି? ନା ଏପଟେ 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 ବହୁତ ଭିତରେ କହିଲେ। ସିଏ ଯେମିତି ଡିସ୍କ୍ରିପ୍ସନ୍ ଦେଲେ ମୋତେ ଲାଗିଲା ରାସ୍ତା ବହୁତ ଖରାପ ହେଇଥିବ, ହେଲେ ରାସ୍ତା ଏତେ ଖରାପ ନାହିଁ। ଦେଖ, ନର୍ମାଲ୍ ରାସ୍ତା, ମୋରମ ରାସ୍ତା, ହେଲେ ପ୍ଲେନ୍ ଅଛି, ପ୍ଲେନ୍ ଅଛି। ମୋତେ କେଉଁ ଭଳିଆ ଲାଗୁଥିଲା କି ମେଣ୍ଟାଲ୍ ପଥର ସବୁ ବାହାରିଥିବ, ଯେଉଁଟାକି ବାଇକ୍ ଯିବା ପାଇଁ ଚକ ସବୁ ଟାୟାର ଖରାପ ହେଇଯିବ ନା, ସେମିତି ଭାବିଥିଲି, ହେଲେ ସେମିତିଆ ନୁହେଁ। ତାପରେ ଖୋଜା ଖୋଜି କରିକି ଏପଟ ସେପଟ ରଙ୍ଗ ରୁଟ୍ ଫଙ୍ଗ ରୁଟ୍ ହେଇକି ଫାଇନାଲି ପଳେଇ ଆଇଛି। ଲୋକମାନେ ଯାଉଛନ୍ତି ଭୋଜି ଭୋଜି କରିବା ପାଇଁ, ଆଉ ଫରେନର୍ ମାନେ ବି ଏଇଠି ଆସୁଛନ୍ତି। ମୁଁ ଏବେ ଜଷ୍ଟ ଦେଖିଲି 2ଟା ଫିମେଲ୍ 2ଟା ମେଲ୍ ଜଷ୍ଟ ସକାଳୁ ସକାଳୁ ଏପଟୁ ବାହାରିକି ଚାଲି ଚାଲି ପୁରା ଯାଉଛନ୍ତି। ଗାଁ ଗାଁରେ ପଚାରି ପଚାରି ଆଇଛି ଏତିକି। ଆଉ ଦେଖ, ଇଏ ସବୁ ଗଛ ଫଛ ସବୁ ଅଛି, ବହୁତ ବଢ଼ିଆ ଜାଗା ଦେଖାହେଉଛି। ମାନେ ତମେ ଯଦି ଏକୁଟିଆ ଟ୍ରାଭେଲ୍ କରିବ କି ସାଙ୍ଗମାନଙ୍କ ସହିତ ବି ମିଶିକି ଆସିଲେ ବି ଏଇ ଜାଗା ବହୁତ ବଢ଼ିଆ ଅଛି, ନ୍ୟାଚୁରାଲ୍ ବିୟୁଟି ଅଛି, ପୁରା ଏକଲା ରହିବା ପାଇଁ। ମାନେ କୁହନ୍ତି nature is the best medicine, ଏଇଟା ଏଇଭଳିଆ। ଯେତିକି ଯେତେବେଳେ ଧୋକା ଖାଇଯାଇଥିବ ନା, ବାସିଥିବ ଟିକେ ଜୋର ବାସିଥିବ, ଲାଗୁଥିବ କି ଗୋଟେ ଖଞ୍ଜର ଭୁସି ଦେଇଛି ପୁରା, ସେତେବେଳେ ଏଇଭଳିଆ ଟାଇମ୍ରେ ଏକୁଟିଆ ଏକୁଟିଆ ବାହାରି ଯିବା କଥା। ଗାଡ଼ି ଧର, ତେଲ ପକାଅ, ମୋଡ଼ି ଦିଅ, ଚାଲ ଏମିତି। ଆଉ ଯଦି ବାଇକ୍ ନାହିଁ, ଚାଲ କେଉଁ ସାଙ୍ଗଠୁ ମିଶିକି ଧର, ସାଙ୍ଗମାନେ ସାଙ୍ଗ ପଳେଇ ଆଇଲେ କମ୍ପାନୀ ବି ହେଇଯିବ, ଗାଡ଼ିରୁ ତେଲ ପକାଇବ, ମିଶିକି ଯିବ, ଲଞ୍ଚ ଟାଇମ୍ ଯେଉଁଠି ଖାଇବା କଥା ଖାଇବ, ବାହାରିବ, ଚାଲିବ ଏକାଥରେ। ଗୋଟେ ଦିନ ମାସକୁ 4ଟା 5ଟା ସଣ୍ଡେ ରହୁଛି, ତା ଭିତରୁ ଗୋଟେ ସଣ୍ଡେ ତ ଜାନୁଆରୀ ମାସ ସେଇଟା ପ୍ଲାନିଂ ଥିଲା ମଙ୍ଗଳାଯୋଡ଼ି, ରଣପୁର ଫଣପୁର ତ ସବୁ ଯାଇଥିଲୁ। ଆଜି ଏଇଟା ବାହାରି ପଳେଇ ଆଇଲି। ଏଇଟା ଅନଏକ୍ସପେକ୍ଟେଡ଼, କିଛି ପ୍ଲାନ୍ ନଥିଲା, ଅନପ୍ଲାନ୍। ସକାଳୁ ଧରିଲି ଗାଡ଼ି, ଅଧା ବାହାରିକି ରୁମ୍କୁ 10 କିଲୋମିଟର ବାହାରିକି ଆଇଲି। ତାପରେ ସର୍ଚ୍ଚ କଲି କେଉଁ ଜାଗା ଯିବି, କେଉଁ ଜାଗା ଯିବି, ପଚାରିଲି ଏଇ ଜାଗା ନା ଏଇ ଜାଗା ଚାଲ। ତ ଏତେ ଲେଟ୍ କରିବିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆଗେ ଯିବା, ଦେଖିବା ସେ ଡ୍ୟାମ୍ କେମିତି, ଆମେ ଭିଡ଼ିଓରେ ଯେମିତି ଦେଖୁଛୁ ଇନଷ୍ଟା ଫିନଷ୍ଟାରେ ସେଇଟା ସେମିତିଆ କି ନାହିଁ। ତ ଜଲ୍ଦି ପହଞ୍ଚିକି ଅପଡ଼େଟ୍ ଜଣେଇବି। ଫାଇନାଲି ଆମେ ଡମଡମଣି ଡ୍ୟାମ୍ରେ ପହଞ୍ଚିଗଲୁ। ଦେଖ ଇଏ ପାହାଡ଼ ମାନେ ପୁରା ବହୁତ ବଢ଼ିଆ ଦେଖାହେଉଛି ହେଲା। ଦେଖ ଏଇଠି ଆମର ବୋଟ୍ ଲାଗିଛି, ବୋଟ୍ ଲାଗିଛି ଏଠି, ପାହାଡ଼, ଏଠି ଡ୍ୟାମ୍। ଦେଖ ଏପଟେ ଆମର ଉପରକୁ ଯିବା ପାଇଁ ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି। ଆଉ ସେପଟେ ରହିଲା ଆମର ପୀଠ ରହିଲା, ସେପଟେ ଯେଉଁପଟେ ଆମେ ଆସୁଛୁ ସେପଟେ ପୀଠ ରହିଲା, ସେଇଠି ଭୋଜି ସବୁ କରନ୍ତି ଲୋକମାନେ ସବୁ ସେଇଠି ଅଛନ୍ତି। ଇଏ ରହିଲା ଜଙ୍ଗଲ ରହିଲା ଏଇଠି, ଏଇଠି ଡ୍ୟାମ୍। ଆଉ ଏଇଠି ତ ଆମର ପାହାଡ଼। ଆଉ ଦେଖ ଏଟା ଗୋଟେ ପାହାଡ଼, ସେଟା 2ଟା, ତା ପଛରେ ସେଠି ଗୋଟେ ଭିତରକୁ 3 4 5 ପୁରା ଘେରି ହେଇକି ଅଛି। ଏଟା ବି ଗୋଟେ ପାହାଡ଼ଟା ହେଲା। ଦେଖିବା ଏଇଠି ଚଢ଼ିବା, ଦେଖିବା ସେପଟେ ଉପରେ କ'ଣ ଦେଖାହେଉଛି। ତ ବାଇକ୍ ରହିଲା ଏଇଠି, ବାଇକ୍ କାଳେ କିଏ କ'ଣ ନେବ କି ନାହିଁ ଭାବୁଛି, ବାଇକ୍ଟାକୁ ଆଣିକି ଏଇଠି ରଖିଦେବା, ରଖିକି ଯିବା ଉପରକୁ, ଦେଖିବା କ'ଣ ଅଛି। ହଉ, ବଣ ଭିତରକୁ ବାଇକ୍ ଚଲେଇକି ଆସିଥିଲି ହେଲା, ଆସିଛି ଦେଖ ପୁରା ପୁରା ବଣଟା ହେଲା। ଦେଖ ଏପଟେ ବି, ଏପଟେ ବି ପୁରା ବଣଟା। ଲୋକମାନେ ଏପଟୁ ବାହାରିଲେ, ତ ମୁଁ ଭାବିଲି ଲୋକମାନେ ଯାଉଛନ୍ତି ମାନେ ଆଗକୁ ରାସ୍ତା ଥିବ। ଏଇଠି ଦେଖିଲା ବେଳକୁ ଏଇଠି ଗୋଟେ ମୟୂର ଛିଡ଼ା ହେଇଥିଲା, ଏବେ ଭିତରକୁ ପଳେଇଲା। ଏଇଟା ନା ନା ନା, ଏଇଟା ଗୋଟେ ମାଙ୍କଡ଼ଟା। ଏଇଠି ଗୋଟେ ମୟୂର ଏଇଠି ବସିଥିଲା, ମୁଁ ଆସିଲି ଏଇଠି ପଳେଇଲା।
ତା ପର ତ ନାହିଁ, ନହେଲେ ତା ଚୂଳ ପଡ଼ିଥାନ୍ତା, ନେଇଥାନ୍ତେ। ମାନେ ମୋତେ ମୋର ଫାଟିଲାଣି। ଏତେ ଭିତରକୁ କେହି ଆସନ୍ତିନି ହେଲା। ସେମାନେ ଯେଉଁମାନେ ଆସିଥିଲେ, ସେମାନେ ବି ଏତେ ଭିତରକୁ ଆସିନଥିଲେ। ସୋ ମୁଁ କନକନରେ ପଳେଇ ଯାଇଛି। ସେଟା ଯିବାକୁ ଫେରିବାକୁ ପଡ଼ିବ, ନହେଲେ ମରିବି। ବୋର୍ଡ଼ ବି ଲାଗିଥିଲା ହାତୀ ଫାତି ଅଛନ୍ତି ବୋଲି। ଆଉ ସେଠି ଦୁଇ ପଡ଼ିଥିଲା, ଦୁଇ ତ ତାର ଯେଉଁ ହାତୀମାନେ ଯେମିତି ଖାଆନ୍ତି, ଜଣା ପଡ଼ୁଥିଲା ସେମାନେ ହାତୀ ବୋଲି। मेरी तो फट रही है ଭାଇ। ମୁଁ ଯାଉଛି, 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 ଫେରିଯିବା। ଏବେ ମୁଁ ଜଙ୍ଗଲରୁ ଆଇଲି ହେଲା। ଜଙ୍ଗଲ ଆମର ଅଛି ଏପଟ ସାଇଡ଼୍, ଏଇଠୁ ଷ୍ଟାର୍ଟ ହେଲା, ଏମିତି ଭିତରକୁ ସେପଟକୁ ପଶିଛି ଜଙ୍ଗଲ। ତ ମୁଁ ଏବେ ଏଇ ବ୍ରିଜ୍ ଉପରେ ଛିଡ଼ା ହେଇଛି ହେଲା। ମାନେ ଏଇଟା ତା ରାସ୍ତା, ଏପଟକୁ ରାସ୍ତା, ଏପଟକୁ ରାସ୍ତା ଅଛି। ତ ଏଇଠି ଛିଡ଼ା ହେଇଛି। ଜଙ୍ଗଲ ଭିତରକୁ ନା ଏକୁଟିଆ ଯିବାଟା କେବେ ଠିକ୍ ତ ନୁହେଁ, ବୋର୍ଡ଼ରେ ଲେଖା ହେଇଛି। ମୁଁ କ'ଣ, ମୁଁ ଏକୁଟିଆ ଅଛି, ଭାବିଲି ଟିକେ ଯିବା, କାହିଁକିନା ଲୋକ ଯାଉଥିଲେ ତ ମୋତେ ଲାଗିଲା ଲୋକ ଯାଉଛନ୍ତି ମାନେ ଗାଁ ଥିବ କହିକି ପଳେଇଛି ଭିତରକୁ। ଯେତେ ଭିତରକୁ ଯାଉଛି, ଗଛ ଗୁଡ଼ା ବହୁତ ଅଛି, ତ ସନଲାଇଟ୍ ପଡ଼ୁନି ସେ ଜାଗାରେ, ଥଣ୍ଡା ଗୁଡ଼ା ରହିଯାଇଛି। ଜାଣିଛ ତ, ଲଜିକ୍ ଫଜିକ୍ ଲଗେଇଲେ ଟିକେ ମିଳିଯାଉଛି ସବୁ। ଏ ଜଙ୍ଗଲ ଜାଗାରେ ଅଧିକ ଥଣ୍ଡା ଫଣ୍ଡା ରୁହେ, କାହିଁକିନା ସୂର୍ଯ୍ୟ କିରଣ ପଡ଼େନି। ତ ଭିତରକୁ ଗଲାବେଳକୁ ପୁରା ଥଣ୍ଡା ଥଣ୍ଡା ଲାଗିଲା। ମାନେ ଏକରେ ପଶୁ ପକ୍ଷୀ ଜୀବଜନ୍ତୁ ଅଛନ୍ତି ତା ଭିତରେ। ମୁଁ ତ ମୟୂର ଦେଖିଲି, ପାତି ମାଙ୍କଡ଼ ଦେଖିଲି। ଆଉ ପାତି ମାଙ୍କଡ଼ ତ ଭାରି ଡେଞ୍ଜର ଗୁଡ଼ା, ଏଗୁଡ଼ା ଡିଆଁ ଡିଇଁ କରିବେ। ଆଉ ପଲେ ଯଦି ଡାକି ନେଇ ପଳେଇ ଆଇଲେ ତ ବ୍ୟାଣ୍ଡ ବଜେଇ ଦେବେ। ସେଇଥିପାଇଁ ଏକୁଟିଆଟା ମୁଁ ଗଲିନି, ବୁଲିକି ପଳେଇଲି। ଆହୁରି ଲୋକମାନେ ଯାଇଛନ୍ତି ସେପଟେ। ଦେଖ, ଏଇଠି କେନାଲ ସିଷ୍ଟମ୍ ଅଛି। ଏଇଟା କ'ଣ ପାଇଁ ରହିଛି କେଜାଣି, ଜଙ୍ଗଲକୁ ଯାଉଛି ବୋଧେ। ଏଇଠୁ ପୁରା ପାହାଡ଼ ଦେଖ, ଏଇ ପଛ ଏଠି ହେଲା, ସେଠି ପାହାଡ଼ ଏମିତି ପୁରା ଘେରିଛି, ସବୁଆଡ଼େ ଘେରିଛି ପୁରା ପାହାଡ଼। ଏଇଠି ମଝିରେ ଲେକ୍ ଅଛି ଆମର। ଏଇଟା କ'ଣ, ଡୁମଡୁମା ଡ୍ୟାମ୍। ଏଇଟା ତ ଡ୍ୟାମ୍ଟା ଏଠି ରହିଲା। ଏତିକି ଜାଗାରେ ପାଣି, ଆଉ ନହେଲେ ସବୁ ଜାଗାରେ ପୁରା ଖାଲି ପାହାଡ଼ ଘେରି ହେଇକି ରହିଛି। ମାନେ ଏଇଟା ତ ଗୋଟେ ସତ କଥା, ମାନେ ଆମ ମଣିଷ ଆଖି ଯେତିକି ଲେନ୍ସର କ୍ୟାମେରା, ଆମ ଆଖିଟା ସେଇଭଳିଆ ଲେନ୍ସର ପାୱାର ଆଜି ପର୍ଯ୍ୟନ୍ତ ବାହାରିନି ଜମା। ମାନେ ଆମେ ଯେଉଁ ଭଳିଆ ଦେଖୁଛୁ, ଯେତିକି ରିଅଲିଷ୍ଟିକ୍ ଲାଗୁଛି, 8K 4K ଯେତିକି ବି, ଆଉ କେଉଁ କ୍ୟାମେରା ସେତିକି ଆଣିପାରୁନି। ବହୁତ ବଢ଼ିଆ ଦେଖାହେଉଛି ଭିୟୁଟା। କେବେ ଆସ। ଆଉ ତଳେ ସେଇଠି ଆମର ଲୋକମାନେ ସେଇଠି ଭୋଜି ଭୋଜି କରୁଛନ୍ତି। ପାଣି ସିଷ୍ଟମ୍ ସବୁ ଅଛି, ଭୋଜି ଭାତ ପାଇଁ ବଢ଼ିଆ କରନ୍ତି। ଆଉ ଏତିକି ହେଲା ଜାଗା, ମାନେ ଏପଟ ସାଇଡ଼୍ରେ ଭୋଜି କରନ୍ତି, ଆଉ ଏପଟକୁ ବି ପଳେଇ ଆସନ୍ତି ସନ୍ଧ୍ୟା ଟାଇମ୍। ଏଇସବୁ ଚୁଲି ବସିଛି ସବୁ ଗୋଟେ ଗୋଟେ ଜାଗାରେ, ତ ଏପଟ ସାଇଡ଼୍ରେ ବି କରନ୍ତି। ସେଇଠି ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ଫରେଷ୍ଟ ଗାର୍ଡ଼ ମାନେ ସବୁ ଅଛନ୍ତି, ବହୁତ ବଢ଼ିଆ। ଆଉ ସକାଳୁ ନ ଗାଧେଇକି ଆସିଥିଲି, ଭାବିଲି ଡ୍ୟାମ୍ରେ ଅଛି ଗାଧେଇବା ପାଇଁ, ତ ସମସ୍ତେ ଭିଡ଼ିଓ ଫିଡ଼ିଓ କରୁଛନ୍ତି। ଦେଖିଲା ବେଳକୁ ବୋର୍ଡ଼ ଯେତେବେଳେ ଦେଖିଲି, 5 ଜଣ ମରି ସାରିଲେଣି ଅଲରେଡ଼ି। ଆଉ ରିସ୍କ ନେବାଟା ଏତେ ଠିକ୍ ନୁହେଁ, କାହିଁକିନା ଆଗକୁ ଆହୁରି ବହୁତ ପ୍ଲାନିଂ ଅଛି। ଏବେଠୁ କାହିଁ ଏମିତି ଏଡ଼େ ବଡ଼ ବଡ଼ ରିସ୍କ କିଏ ନେବ, ବୁଝିଲ ତ? ଏଇ ରିସ୍କଟା ନେବା କଥା ନୁହେଁ, ଆଉ ଅଲଗା ରିସ୍କ ନେଲେ ଚଳିବ। ରାସ୍ତା ପୁରା ବହୁତ ଭଲ ଅଛି। ଏଇଟା ବି ମୋରମ ରାସ୍ତାଟା। ତ ମୋରମ ରାସ୍ତାରେ କ'ଣ, ସେ ପୂର୍ବରୁ ସେ ଯେଉଁ ବଡ଼ ବଡ଼ ପଥର ଥାଏ ମେଣ୍ଟାଲର, ବଡ଼ ବଡ଼ ମେଣ୍ଟାଲ, ସିନା କାଟି କାଟି ଛୋଟ ମେଣ୍ଟାଲ କରୁଛନ୍ତି, ଏ ସବୁ ବଡ଼ ବଡ଼ ପିସ୍ ଗୁଡ଼ା ଅଛି। ତ ସ୍ପିଡ଼ରେ ଯିବାଟା ଠିକ୍ ନୁହେଁ ସେ ଜାଗାରେ। ଭିତରେ ଭିତରେ କ'ଣ, ଏଇଠୁ ପୁରା ବାହାରିଲା ପର୍ଯ୍ୟନ୍ତ ତ ନର୍ମାଲ୍ ସ୍ପିଡ଼ 2, 3, 3 ବି ଠିକ୍ ଅଛି, 4, 5 କଲେ ଠିକ୍ ନୁହେଁ। ସେ ବହୁତ ସ୍ପିଡ଼, ଖାଲି ଗାଡ଼ି ଖାଲି ଉଠି ଉଠିବ ପଡ଼ିବ, ଉଠିବ ପଡ଼ିବ। ଆରେ ବାପରେ, ଏଇଠି ଲୋକ ଅଛନ୍ତି କିରେ? ଓ ଭାଇ, ଲୋକ ସେଇଠି ଅଛନ୍ତି ଏଇଠି। ତ ଏପଟେ ଗାଁ ଅଛି ଭିତରକୁ, କେମିତି କେଉଁ ପଟେ ଯାଉଛନ୍ତି କେଜାଣି, पूछना पड़ेगा। ଦେଖ, ଆଉ ଗୋଟେ ଦେଖୁଛି ଏଇଠି ନା, ଏଇଠି ଡ୍ୟାମ୍ର ଏଇଠୁ ଫାଟି ଯାଇଛି। ଫାଟି ଯାଇଛି ମାନେ ଆହୁରି ବି ବହୁତ ଫାଟିଛି, ହେଲେ ଏଇଠୁ ପାଣି ଟିକେ ବହୁତ ବହୁଛି। ତା ମାନେ ପକ୍କା ସିଓର ଆଉ ବର୍ଷେ ନୁହେଁ, 7-8 ମାସ, ହାର୍ଡ଼ଲି ବର୍ଷେ, ଇଏ ଫାଟିବ, ଡ୍ୟାମ୍ ଫାଟିବ। ଛୋଟ କଣା ହେଇଛି, ଧୀର ପାଣି ପଥର କାଟେ ଶୁଣିଛୁ ଆମେ ତ, ଟିକେ ଟିକେ ବାହାରୁଛି କି ବଡ଼ ହେଇକି ଫାଟିବ ଡ୍ୟାମ୍, ଜଷ୍ଟ ପ୍ରେଡ଼ିକ୍ସନ୍। ତ ଯେଉଁ କହୁଥିଲି 2 ଜଣ ଯାତ୍ରୀ ଯାଉଛନ୍ତି, ଯାତ୍ରୀମାନେ, ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା ଯେଉଁ ବଗେରା। ତ ସେ ମଉସା ଯାଉଥିଲେ, ତାଙ୍କୁ ପଚାରିଲି, ସେ କହିଲେ ଭିତରକୁ ଗୋଟେ ଗାଁ ଅଛି ସେପଟ ସାଇଡ଼୍ ଡ୍ୟାମ୍ର, ଡ୍ୟାମ୍ ସେପଟ ସାଇଡ଼୍, ସେପଟେ ଗୋଟେ ଗାଁ ଅଛି। ଆଉ ସେମାନେ ମଉସା ଦେଖ, ମଉସା ଏଇଠି ଯାଉଛନ୍ତି। କୁଆଡ଼େ ଗଲେ? ଏଇଟା ଏଇଟା କୁଆଡ଼େ ଗଲେ? ଏଇଟା ଏଇଠି ଏଇଠି। ତ ଏପଟେ ଯାଉଛନ୍ତି, ଏପଟୁ ପାଖ ପଡ଼ିବ ଗାଁଟା, ଏପଟକୁ ଗଲେ ପାଖ ପଡ଼ିବ। ତ ଆମେ ଯେଉଁ ଏପଟ ସାଇଡ଼ରୁ ଯେଉଁ ଯାଉଥିଲୁ, ଏପଟକୁ ଅଧିକ ବାଟ ପଡ଼ିବ। ତ ଏଇ ଗାଁ, ଏଇ ରାସ୍ତା, ସେଇ ରାସ୍ତା ମିଶିକି ଗୋଟେ ଗାଁ ସେଇଠି। ତ ଆମେ ତ ଏତିକି, ମୁଁ ବୋଧେ ଏତିକି ଯାଇଛି, ମୋର ଫାଟିଲା। ଏତିକି ରାସ୍ତା ବହୁତ ଟିକେ, ମାନେ ଏଇ ରାସ୍ତା ନା, ଏଇ ଡ୍ୟାମ୍ ପାଣି ଅଂଶ ପାଖକୁ ଟିକେ ଭିତରକୁ ଯାଇଛି, ଭିତରକୁ ଯାଇଛି, ବହୁତ ଭିତରକୁ। ମାନେ ରାସ୍ତାଟା ଏମିତି ବୁଲି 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 ପୁରା ଜଙ୍ଗଲ ଭିତରକୁ ଯାଇଛି। ତ ଏଇପଟୁ ପ୍ରାୟ କେହି ଲୋକ ଯାଆନ୍ତିନି, କାହିଁକିନା ହାତୀଫାତି ଅଛନ୍ତି, ଆଉ କିଛି ବାଟ ବି ନଥିବ ଯଦି ଦଳେ ପଳେଇ ଆଇଲେ। ସେଇଥିପାଇଁ ଲୋକମାନେ ଏଇ ରାସ୍ତା ପ୍ରିଫର୍ କରନ୍ତି, ସର୍ଟ ଆଉ ସେଫ୍ ରାସ୍ତା। ଏଇ ରାସ୍ତା ଯାଆନ୍ତିନି। ତ କେବେ ଆସିଲେ, ଯେଉଁଟା ଆମେ ଯେଉଁ ପଟୁ ମାନେ ଉଠୁଛେ, ସେଇଠି ଡ୍ୟାମ୍ ଯେଉଁଠି ବୋର୍ଡ଼ ଲାଗିଛି, ସେଇ ରାସ୍ତା ପଟୁଆ କେହି ଯିବା କଥା ନୁହେଁ। ଯଦି ଦରକାର ପଡ଼ିବ, ସେଇ ପଟୁଆ ପଚାରିଦେଲେ ଗାଁ ଭିତରକୁ, ସେଇଠୁ ଯାଇକି ସେପଟକୁ ଯାଇହେବ। ଏପଟେ ଗୋଟେ ଗାଁ ଅଛି ପଛରେ, ଆଉ ଏପଟେ ଗୋଟେ ଗାଁ ଅଛି। ମୁଁ କହିଲି ଅଂଶୁପା ତ ଏଇ ପାଖରେ କେଉଁଠି ଥିବ। ତ ଅଂଶୁପା ସର୍ଚ୍ଚ କରିଦେଲି, ଅଂଶୁପା କଟକ କି ଏଇଠୁ କେତେ ଦୂର ହେବ ବୋଲି। ଗଲା ବାଟରେ ତ ସେମ୍ ପଡ଼ିବ ନା, ତ ଏତେ କାହିଁ ବୁଲିବା, କେଉଁଠି ପୁଣି ଖାଇକି ପିଇକି ଯିବା ନା। ତ ଅଂଶୁପା ସର୍ଚ୍ଚ କଲାବେଳକୁ ଅଂଶୁପା କଟକ ଲେଖା ହେଇକି ସେତିକି ରହିଛି ସର୍ଚ୍ଚରେ, ତଳେ କିଛି ରେଜଲ୍ଟ ଆସୁନି। ଉପରେ ଅଛି ଆମର 5G sim ହେଲା, 5G, Jio 5G, ଖୁଣ୍ଟି ସବୁ ଅଛି, ନେଟୱାର୍କ ପାଉନି। ସେ ଭାଇ ମୋତେ କହିଥିଲେ ସେଇଠି ଗଲେ ନେଟୱାର୍କ ପାଇବନି। ଦେଖିଲା ବେଳକୁ ହଁ, ନେଟୱାର୍କ ନ ପାଇଲେ ଚଳିବ, ସିଧା ମେନ୍ ରୋଡ଼ରେ ବାହାରିଲେ ଦେଖିବା। ମାନେ ବହୁତ ବଢ଼ିଆ ଏ ଜାଗାରେ ନେଟୱାର୍କ ଫେଟୱାର୍କ, ସୋର ସରାବା ଇଏ ବହୁତ ଦୂର, ଖାଲି ଗଛ ଜଙ୍ଗଲ ଏତିକି ବୋଧେ ଖାଲି ଜାଗା, ନହେଲେ ଆଉ ସବୁ ଖାଲି ଜଙ୍ଗଲ ଫଙ୍ଗଲ, ଜଙ୍ଗଲ ଫଙ୍ଗଲ ଖାଲି ଅଛି। ଆଉ ବହୁତ ବଢ଼ିଆ ଦେଖାଯାଉଛି। କେବେ ଆସ, ବୁଲ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ।